ଆଜ୍ଞା ହଁ ଫ୍ରେଣ୍ଡସ୍, ବଢ଼ିଲା ମହାବାତ୍ୟା ବୁଲବୁଲର ପ୍ରଭାବ। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଇ 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବ ଓ କେତେ ମାତ୍ରାରେ ପବନ ବହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ସୁନ୍ଦରବନ ସ୍ଥଳଭାଗ ଛୁଇଁବ ମହାବାତ୍ୟା ବୁଲବୁଲ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ଆପଣ ଏ ଚ୍ୟାନେଲ୍ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବାତ୍ୟା ବୁଲବୁଲ। ଫ୍ରେଣ୍ଡସ୍, 24 ଘଣ୍ଟାରେ ଅତି ଭୀଷଣ ଚକ୍ରବାତ ରୂପ ନେବ ମହାବାତ୍ୟା ବୁଲବୁଲ। ସମୁଦ୍ର ମଧ୍ୟରେ ଭୀଷଣ ଚକ୍ରବାତ ରୂପ ନେଇଛି ବାତ୍ୟା ବୁଲବୁଲ। ଅପରାହ୍ନରୁ ପବନର ବେଗ ବଢ଼ିବ ଓ ବାତ୍ୟା ସମୟରେ ଘରେ ଲୋକ ନ ବାହାରିବାକୁ SRC ନିବେଦନ ମଧ୍ୟ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଏନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆସନ୍ତା 10 ତାରିଖ ଭୋର ସ୍ଥଳଭାଗ ଛୁଇଁବ ମହାବାତ୍ୟା ବୁଲବୁଲ। ଫ୍ରେଣ୍ଡସ୍, ଆଜି ସକାଳ 5ଟା 30ରେ ଏହା ଭେରି ସିରିୟସ୍ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇଥିବା ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏହାର ଘଣ୍ଟା ପ୍ରତି 12 କିଲୋମିଟର ଉତ୍ତର ପଶ୍ଚିମ ଦେଇ ଗତି କରୁଛି ବୁଲବୁଲ। ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝି ସୁନ୍ଦରବନରେ ବାତ୍ୟା ବୁଲବୁଲ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ମଧ୍ୟ ରହିଛି। ଫ୍ରେଣ୍ଡସ୍, ଭୁବନେଶ୍ୱରଠାରୁ 394 କିଲୋମିଟର ଦୂର ସୁନ୍ଦରବନ। ଏହି ବାତ୍ୟା ବୁଲବୁଲ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କଲେ ବାଲେଶ୍ୱର, ଭଦ୍ରକ ଜିଲ୍ଲା ବେଶୀ ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ଫ୍ରେଣ୍ଡସ୍, ଆସନ୍ତା 10 ତାରିଖରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ ବୁଲବୁଲ। ଲ୍ୟାଣ୍ଡଫଲ୍ କରିବା ସମୟରେ ପାରାଦ୍ୱୀପରୁ 134 କିଲୋମିଟର ଦୂରରେ ବାତ୍ୟା ବୁଲବୁଲ ରହୁଥିବାରୁ ଚାରି ଜିଲ୍ଲାରେ ବିଶେଷ ପ୍ରଭାବ ପଡ଼ିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଘଣ୍ଟା ପ୍ରତି 65ରୁ 70 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ରହିଛି ଓ ଆସନ୍ତାକାଲି ଏହାର ବେଗ ମଧ୍ୟ 70ରୁ 80 କିଲୋମିଟରକୁ ବଢ଼ି ଯାଇପାରେ। ନଅଟି ଜିଲ୍ଲାକୁ NDRF ଓ ଡ୍ରାଫ୍ଟ ଟିମ୍କୁ ମଧ୍ୟ ପଠାଇ ସାରିଛି। ବାତ୍ୟା ସମୟରେ ପଦାକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଫ୍ରେଣ୍ଡସ୍, ଅତିରିକ୍ତ ଆଧୁନିକ ଉପକରଣ ସହ ଦୁଇଟି ଅଗ୍ନିଶମ ଟିମ୍କୁ ବି ପଠାଯାଇଛି। ଫ୍ରେଣ୍ଡସ୍, ଭୁବନେଶ୍ୱରରେ ମଧ୍ୟ 60 ଜଣ ଅତିରିକ୍ତ ଅଗ୍ନିଶମ କର୍ମଚାରୀକୁ ପ୍ରସ୍ତୁତ ରଖାଯାଇଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ କେତେବେଳେ ବି ଦୁର୍ଘଟଣା କାହା ଜୀବନରେ ଆସିପାରେ। ଏଇଭଳି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଆମେ ଆସୁଛୁ ଆଉ ଏକ ନୂଆ ଟପିକ୍ ସହିତ। ଆପଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।